ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ସହଜେ ନୋଟିଫିକେସନ୍ ପାଇପାରିବେ। ବ୍ଲଗ୍ଟା ନିହାତି ଫାଷ୍ଟରୁ ଲାଷ୍ଟ ଦେଖିବେ, କେହି ବି ସ୍କିପ୍ କରିବେନି। ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦେବେ, ଜମାରୁ ବି ଉଣା କରିବେନି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସିଯାଆନ୍ତୁ। ସାବିତ୍ରୀ ପାଇଁ ସବୁ ରେଡ଼ି ହେଇଥିବା ହେଇଗଲା। ଏଥିରେ ପିନ୍ଧିଆ ହେବ, ଭୋଗ ହେବ। ଏଇଟା ତ ଲୁଗାଟା ତ ପିନ୍ଧିବାକୁ, ପଛରେ ଭୋଗ ହେବ। ଏଇଟା ସବୁ ରେଡ଼ି ହେବା ଶୃଙ୍ଗାର ସାମାନ ସବୁ। ଆପଣ ସବୁ ଟିକେ ପରେ ମିଶୁଛି।
ମାର୍କେଟରୁ ଆଣିଥିଲି, ବଜାରରୁ ଆଣିଥିଲି। ଏଇଟା ଗୋଟେ ଶାଢ଼ୀ ପିନ୍ଧିଲି, ମନ୍ଦିର ଯିବି। ଆଉ ଗୋଟେ ଶାଢ଼ୀ ସନ୍ଧ୍ୟାବେଳକୁ ପୂଜା ହେଲେ ପିନ୍ଧିବି।
ଆପଣ ସାଙ୍ଗେ ଟିକେ ପରେ ମିଶୁଛି। ସାବିତ୍ରୀ ପାଇଁ ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆପଣ ସାଙ୍ଗେ ଟିକେ ପରେ ମିଶୁଛି। ଅଳିତା, ଗିନାରେ ଆଣିଛୁ?
ଥାଳିଆରେ।
ଥାଳିଆରେ। ଆଉ କେତେ ସମୟ ଲାଗିବ ତୋର?
10 ମିନିଟ୍ ଭିତରେ ହେଇଯିବ, ସରିଯିବ।
ଆଉ କ'ଣ ଅଳିତା ଲାଗିବ?
ଲଗେଇବି।
ରାତିକି ଚକଡ଼ା ଆସିବ। ଏଇନା ଆମର ରୋଷେଇ କରିଦେଇଛୁ। ତୋର ଫଳ ଖାଇବୁ? କଣ ପାଚିଯାଇଛି? ଆପଣ ଆଉ ଟିକେ ପରେ ମିଶୁଛି।
ଲାଗି ଆସିଲେ ଚାଲ ଯିବା
ଚାଲ। ଏଇଟା ନୂଆ ଚୁଡ଼ି ପିନ୍ଧି ପକେଇଲୁ। ଆଉ ସେତକ ଭୋଗରେ ପୂଜା ହେଇକି ଆସିଲେ। ଯାଉଛୁ ଭୋଗ ପାଇଁ ଫଳ। ଏସବୁ ସକାଳେ ନନା ଆଣିଥିଲେ ବୋଧେ। ଥାଳିଟା ଛୋଟ ହେଇଯାଉଛି ନା, ଛୋଟ ହେଇଯାଉଛି। ପଣସଟା କୋଉଠି ରଖିଛୁ? ପଣସଟା ଅଳ୍ପ ତାର ଦେଇଦେ, ଅଳ୍ପ ଅଳ୍ପ। ଶାଢ଼ୀଟା ଧରିବାକୁ ଜାଗା ହଉନି। ଗୋଟେ ସେଇଟା ରଖୁଛୁ, ତାପରେ ସବୁ ଦେ, କାରଣ ଘରକୁ ନେଇଯିବା। ପାଖରେ ପଣସଟା କାଟିଦେ, ଅଳ୍ପ କାଟିଦେ। ପଣସଟା ଖଜୁରୀ ଟିକେ। ଶେଷ ଯିବା, ଚାଲ ଚାଲ ତ ଯିବା, ଭୋଗ କରିକି ଆସିବା। 11ଟା ବାଜିଲାଣି ଆସିକି ସମୟ। ଚାଲନ୍ତୁ। ଆସିକି ରାମ ମନ୍ଦିର ପହଞ୍ଚିଗଲି। ଚାଲନ୍ତୁ ଯିବା ଭିତରକୁ, ପୂଜା କରିକି ଘରକୁ ଯିବା। ଚାଲନ୍ତୁ ଯିବା ଭିତରକୁ। ଏସବୁ ଦୀପ ଅଛି। ଚାଲନ୍ତୁ, କୋଉଠି ସାବିତ୍ରୀ ଭୋଗ ହେଉଛି ଦେଖିଦେବା, ଆଗ ଦର୍ଶନ କରିଦେବା। ଦେଖନ୍ତୁ ସେ ରାମ ମନ୍ଦିର ଭିତରଟା। ଏପଟେ ସବୁ ଥୁଆ ହେଇଛି, କୋଉ ପଟେ ଭୋଗ ହେଉଛି ଦେଖିଦେବା ସାବିତ୍ରୀଙ୍କର। ଚାଲ, ଏପଟେ ସବୁ ବସିଛନ୍ତି। କୋଉଠି ହେଉଛି ଭୋଗ? ସେପଟେ ବୋଧେ ଅଛି, ଦେଖିବା ପଛପଟେ ଯାଇକିରି। ଚାଲନ୍ତୁ ପଛପଟକୁ ଯିବା। ଏଇଟା ରାମ ମନ୍ଦିର ଭିତରଟା ଦେଖନ୍ତୁ। ଚାଲନ୍ତୁ, ଏଇପଟେ ହେଉଛି ଭୋଗ ସାବିତ୍ରୀର। ଏଇପଟେ ଅଛନ୍ତି ସାବିତ୍ରୀ ମା।
ଏଇଠି ଭୋଗ ହେଉଛି ସାବିତ୍ରୀର। ଆପଣ ଆଉ ଟିକେ ପରେ ବସୁଛି। ଫାଇନାଲି ଭୋଗ ସରିଗଲା, ଆଉ ଯିବା ଘରକୁ। ଫାଇନାଲି ଆମେ ଭୋଗ କରିକି ଆସିକି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଯିବା ଘରକୁ। ଦିନ 12ଟା ବାଜିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆସିଲି, ରାତି 8ଟା ବାଜିଲାଣି। ଯାହା ସକାଳେ ଆପଣଙ୍କ ସାଙ୍ଗେ ମିଶିଥିଲି, ସୁଟିଂ କରିଥିଲା, କିଛି ବି କରିନି, ଏବେ ଆସି ମିଶୁଛି। ଆମ ଘରେ ସାବିତ୍ରୀ ଅବଶ୍ୟ ସ୍ପେଶାଲ୍ ହେଲା, ଆପଣଙ୍କ ସାଙ୍ଗେ ସାଙ୍ଗେ ସେୟାର କରୁଛି। ଏଇ ଗୋଟିଏ ହିଁ ନୂଆ ଜିନିଷ, ନହେଲେ ସବୁବେଳେ ସାବିତ୍ରୀ ଆମର ନର୍ମାଲ୍ ହୁଏ, ଧୁମଧାମରେ ହୁଏନି। ଏବେ ରାତି 8ଟା ବାଜିଲାଣି, ଚାଲନ୍ତୁ ମନ୍ଦିରରୁ ଅଭଡ଼ା ଆସି ଖାଇବା, ଆସିଯାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସାବିତ୍ରୀ ମାସରେ ମନ୍ଦିରରୁ ଆମର ଅଭଡ଼ା, ଏଇଟା ବେସର, ଏଇଟା ମିଠା ଡାଲି ବୋଧେ।
ମିଠା ଡାଲି।
ଡାଲମା, ଡାଲମା ଖୋଲିନୁ?
ନା, ଡାଲମାଟା ଖୋଲିନି।
କାକୁଡ଼ି, ଲେମ୍ବୁ, ଲଙ୍କା ପାଣି ହେଇଛି ମୋର। କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା bail icon all notification click କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।